ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଖଇରା ପଞ୍ଚାୟତ ସମିତିରେ ଆଜି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଓଡ଼ିଶାର ମାନ୍ୟବର ସାହିତ୍ୟ, ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସାଂସଦ ମଞ୍ଜୁଲତା ମଣ୍ଡଳ, BDO Mahesh Choudhury, chairman Abhilipsa Sahu, vice chairman Jayanta Kumar Raut ଓ ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟମାନଙ୍କ ଉପସ୍ଥିତିରେ ବ୍ଲକର ସମସ୍ତ ପଞ୍ଚାୟତର ଉନ୍ନତି ବିଷୟରେ ଆଲୋଚନା କରାଯାଇଛି। ଏହା ସହିତ ଚାଷ ଓ ଚାଷୀମାନଙ୍କର ଉନ୍ନତି, ପାନୀୟ ଜଳ, ଶିକ୍ଷାର ଉନ୍ନତି, ବ୍ଲକର ସମସ୍ତ ପର୍ଯ୍ୟଟନସ୍ଥଳୀକୁ ନବୀକରଣ ଏବଂ ଖଇରାରେ ଯାତ୍ରୀ ବିଶ୍ରାମାଗାର ବିଷୟରେ ଆଲୋଚନା ହୋଇଛି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.
କୋଉ କୋଉ ଅଫିସର ଚେକିଂ କରିଛନ୍ତି ଏବଂ ସେମାନଙ୍କ
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ନିର୍ବାଚନ ଆଗରୁ ଭତ୍ତା ଆହୁରି ବଢ଼େଇଦେଲେ, ଟାର୍ଗେଟ ବଢ଼େଇଦେଲେ, ପଇସା ବି ବଢ଼େଇଦେଲେ, 300କୁ 500, 500କୁ 500। ଇଏ ଜନକଲ୍ୟାଣକାରୀ ଯୋଜନା ଯୋଉଟା ଆମେ ମୂଳ କରୁଛୁ। ବର୍ତ୍ତମାନ ଦୁଃଖ ଲାଗୁଛି ଯେ ମୁଁ ସବୁବେଳେ କୁହେ ଯେ work speaks, not words. ଆପଣଙ୍କର କାମ କଥା କହିବ, ବଚନ ନୁହେଁ। ତେଣୁ
ଅଭିଲିପ୍ସା ସାହୁ ମହୋଦୟା ଭାଇସ୍ ଚେୟାରମ୍ୟାନ୍ ଉପସ୍ଥିତ ଅଛନ୍ତି।